ବର୍ଷର ସବୁଠାରୁ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ 18/5/2021ରୁ ହେବାକୁ ଥିବା ଦ୍ୱାଦଶ ପରୀକ୍ଷା ସ୍ଥଗିତ ରହିଛି। କୋଭିଡ ସ୍ଥିତିରେ ଉନ୍ନତି ଆସିଲା ପରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଜୁନ୍ 2021 ପ୍ରଥମ ସପ୍ତାହରେ ରାଜ୍ୟ ସରକାର ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କରାଯିବା ସମ୍ପର୍କରେ ସମୀକ୍ଷା କରିବେ। 3 ମେରୁ ଅନୁଷ୍ଠିତ ହେବାକୁ ଥିବା ଦଶମ ଶ୍ରେଣୀ ପରୀକ୍ଷା ସ୍ଥଗିତ ରହିଛି। 2020-21 ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦଶମ ଦ୍ୱାଦଶ ଶ୍ରେଣୀର ସମସ୍ତ କ୍ଲାସ୍ ଆସନ୍ତା ସୋମବାର ଅର୍ଥାତ୍ 19/4/2021ରୁ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଅଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ, ତୁମେମାନେ ନିରାଶ ନ ହୋଇ ନିଜର ପାଠପଢ଼ା ଜାରି ରଖିଥାଅ ଓ ଯେଉଁମାନେ ଭଲ ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇନଥିଲ, ସେମାନଙ୍କୁ ବହୁତ ଗୁଡ଼ାଏ ସମୟ ମିଳିଗଲା। ସେମାନେ ସମୟର ସଦୁପଯୋଗ କରିବାକୁ ମୋର ପରାମର୍ଶ ରହିଲା।